କ'ଣ ହେଲା କିରେ? ଏ ଭାଇ, ମାଡ଼ ଗୋଡ଼ି ହେଇଗଲେ ରେ। ଏ ଏ ଏ, ହେଇ ହେଇ ହେଇ, ଏତେ ଗହଳିରେ ମାଡ଼ ଗୋଡ଼ି ହେଇଗଲେଣି ସେଠି। ତେଲ ପକେଇବା ପାଇଁ ଲାଇନ୍ ନାହିଁ ବୋଲି ଗହଳି ମାଡ଼ ଗୋଡ଼ି ଭାଇ ହେଇଗଲେଣି। ଏ ଭାଇ, କେତେ ଗହଳି ଦେଖୁଛ ଏଠି ଭାଇମାନେ ଟାଙ୍କିରେ। ଆମ ଲାଇନ୍ ପଡ଼ିବ ବର୍ତ୍ତମାନ 6:10। ଆମେ ଠିଆ ହେଲୁଣି 5 ମିନିଟ୍ ହେବ। ଦେଖିବା କେତେ ଟାଇମ୍ ଲାଗୁଛି। ଆଉ ଗାଡ଼ି ସେମିତି ଲାଗିଛି ପଛକୁ ପଛ, ପ୍ରବଳ ଗାଡ଼ି ଆସୁଛି। ଆମ ଲାଇନ୍ କେତେବେଳେ ପଡ଼ିବ କେଜାଣି। ମାଡ଼ ହେଇଗଲେଣି, ମାଡ଼ ଗୋଡ଼ି। ଆଉ ଭାଇ ପୁରା ଲାଇଟିଂ ବାଲା ଜୋତା ପିନ୍ଧିଛନ୍ତି ଦେଖୁନା, ଓ ଯିବେ ଆଉ। ଆରେ ଭାଇ, କ'ଣ ଗାଡ଼ି କୁଆଡ଼େ ନେଇକି ଲଗେଇବା ଆମେ? କେତେ ସମୟ ଲାଗିବ?
ତେଲ ପକେଇକି ତେଲ କମୁଛି ଟାଙ୍କି।
ଆଜ୍ଞା।
କିଲୋମିଟର ଦେଖୁନ ଏଇ ଟାଙ୍କି।
ଆଚ୍ଛା। ଏ ଭାଇ, ଲୋକ ଆସୁଛନ୍ତି ପଛକୁ ପଛ ସେମିତି। କ'ଣ କରିବା, ଆମ ଲାଇନ୍ କେତେବେଳେ ପଡ଼ିବ କେଜାଣି। ପେଟ୍ରୋଲ ଟ୍ୟାଙ୍କର ଦୃଶ୍ୟ। ଆଜି ହେଉଛି 16 ତାରିଖ, ସନ୍ଧ୍ୟା 6:11 ଟାଇମ୍। ପଳଉଛନ୍ତି କିଛି ଲୋକ ବି ଫେରିକି।
ଏଟା କଣ ପିନ୍ଧିଲେ କଣ ମାନେ କଣ ଦେଖାଯାଉଛି?
ଗୋଟେ ଷ୍ଟାଇଲ ଆଉ।
ହଁ, ଲିଚୁ ଲାଗିଛି, କଣ ସୁନ୍ଦର ଦେଖାଯାଉଛି।
ଏ ପଣ୍ଡା, ଇଆଡ଼େ ଆସେ।
ଆରେ ଏପଟା ବେଶୀ ଲାଇନ୍ ଅଛି ନା ହେପଟା ଲାଇନ୍।
ଥାଉ।
ମାଛ କଟକରୁ ଆଜି ଆସିଛି। ମାଛ ନା।
ଏଇଠି ହିଁ ଗହଳି।
ଟିଭି ମିଡ଼ିଆ ବାଲା ଭାରି ବଦମାସ। କୋଭିଡରେ କୁଆଡ଼େ କୋଭିଡ ହେଲା, ଖାଲି ହାଲ୍ଲା କରିଦେଲେ, ଚାରିଆଡ଼େ ସବୁ ବନ୍ଦ ବାନ୍ଦ ହେଇକି।
ଆମେ ଗଲାବେଳକୁ ଆଉ ଅଧଘଣ୍ଟା ହଉଥିଲେ କି ଘଣ୍ଟା ବନ୍ଦ କରିଦେଲେ। ତେଲ ପାଇବନି କାମ ପାଇଁ ନା କ'ଣ? ଲାଇନ୍ ଆସୁଛନ୍ତି ସେମିତି, ପୁରା ଜାମ୍ ହେଇଯାଉଛି। କ'ଣ କରିବା? ଧରିଲୁ ଧରିଲୁ, ଦେଖିବା। ଭାଇ, ଗହଳି ଏତେ, ସେ କହୁଛି ମୋ ଗାଁ, ସେ କହୁଛି ମୋ ଗାଁ, ବାଡ଼େଇ ବାଗେଇ ମୋତେ ଦେବନି। କେତେ ଗହଳି ଦେଖ ଖାଲି। ଚାଲ ପଳେଇ ଚାଲ। କେତେଟା ଟାଇମ୍ ହେଲା? 6:32 ହେଇଗଲା। 6:10ରେ ଆମେ ଲାଇନ୍ ଲଗେଇଥିଲେ, 10 ନୁହଁ, ତା ପୂର୍ବରୁ ଟିକେ। କେତେ ଗହଳି ଦେଖ ଭାଇ। ପେଟ୍ରୋଲ ମାନେ ଦେଖ, ଲୋକ ବୋତଲ ଫୋତଲ ନେଇକି ପଳେଇ ଯାଉଛନ୍ତି ପେଟ୍ରୋଲ ନେବେ ବୋଲି। ମେନ୍ କଥା ହେଉଛି ଯେଉଁ କହିଦେଇଛି ଗାଡ଼ି ଫାଡ଼ି ଆସୁନି, ଲୋକ ଟିକେ ଡରି ଯାଇଛନ୍ତି। ଆଉ ପେଟ୍ରୋଲ କାଲିଠୁ ଆସିବ ନ ଆସିବ, ସମସ୍ତେ ଆସୁଛନ୍ତି ହେରି ସେଇଥିପାଇଁ ହେଲା। ମୁଁ ଆସିଥିଲି ଯାହା ଅଳ୍ପ ପକେଇଥାନ୍ତି। ମୁଁ କହିଲି ଚଳା, ଏ ଯେଉଁ ଗହଳି ହେଉଛି ଆଉ ଆସିବନି ଏଠିକି। କଳାପଥର ପଳେଇଥିଲା ମାନେ ଭଲ ହେଇଥାନ୍ତା। ଯେଉଁ ମାଡ଼ ଗୋଡ଼ି, ମୁଁ ଆଉ କିଛି ଭିଡ଼ିଓ କ୍ୟାପଚର୍ କରିନି ହେଲା। ବଢ଼ିଆ ମାଡ଼ ଗୋଡ଼ି ହେଉଥିଲେ କିନ୍ତୁ ସେ କହୁଛି ମୋ ଗାଁ, ସେ କହୁଛି ମୋ ଗାଁ, ତୁ ମୋତେ
ଭାଇ ମାଡ଼ ଗୋଡ଼ି ତ ହଉଥିଲେ ଆଉ। ସିଏ କହୁଛି ମୋ ଗାଁ, ସିଏ କହୁଛି ମୋ ଗାଁ, ତୁ କଣ ମତେ ଚିହ୍ନିନୁ? ସିଏ କହୁଛି ମୋ ଗାଁ, ତୁ ମତେ ଚିହ୍ନିନୁ?
କହୁଛି ମୋ
ଶ୍ୱଶୁର ତୁ।
କହୁଛି ପୁଅ ଆଉ ଅନେଇବୁ ନେଇନୁ ମତେ, ଆଉ ତେଲ ଦବୁନୁ। ଏ ଭଗବାନ, ଯୋଉ ପୁଣି ସେଇଟା କହୁଛି ହିଟ୍ ହେଇଗଲାଣି ମେସିନ୍, ବ୍ଲାଷ୍ଟ ହେଇଯିବ ଯଦି କଥା ସରିଲା। ସେଇଥିପାଇଁ ମୁଁ କହିଲି ଜଲ୍ଦି ଜଲ୍ଦି ସରିଯାଉ, ପଳେଇବା କେମିତି। ପେଟ୍ରୋଲ ମାରିବା ଭାଇ, ପେଟ୍ରୋଲ 1 ଲିଟର ଦବ ଭାଇ, 1 ଲିଟର ପେଟ୍ରୋଲ ଦିଅ।
ପେଟ୍ରୋଲ ଦିଅ, ମିଳିଲାନି ଟାଙ୍କିରେ।
ଆରେ ଏତେ ଲାଇନ୍ ମାନେ ମୁଣ୍ଡ ଖରାପ ଏକରେ ହେଲା, ଦୁଇରେ ଏଇଠି ଦୁଇରେ କ'ଣ ହେଲା କହିବୁ, ମାଡ଼ ଗୋଡ଼ି ଏଠି ହେଇଗଲେ ରେ, ମୁଣ୍ଡ ଖରାପ ମାଡ଼ ଗୋଡ଼ି। ଲାଷ୍ଟକୁ ଏଠୁ ଆଉ ହଁ।
ଇଏ ଯୋଉ ବାଡ଼ିଆ ବାଡ଼ି ଏଠି ଏଠି।
ଆର ପ୍ଲାଷ୍ଟିକ ବୋତଲ ଆଲାଉ କଲେନି ଲାଷ୍ଟକୁ ହେଲା।
ଆରେ ଯୋଉ ବାଡ଼ିଆ ବାଡ଼ି ବୋତଲ ବୋତଲ ଆମକୁ ଦେଲେନି, ନହେଲେ ବୋତଲ ଦଉଥିଲେ।
ବୋତଲ ଦଉଥିଲେ, ମାଡ଼ ଗୋଡ଼ି ହେଇଗଲେ। ସିଏ କହୁଛି ଭାଇ ମୋ ଗାଁ, ମୋତେ ଚିହ୍ନି ପାରୁନୁ?
ବାଡ଼ିଆ ବାଡ଼ି ବୋତଲ ଦେଲେନି।
ଆରେ ତୁ ମୋତେ ଚିହ୍ନି।
ସିଏ କହୁଛି ଭାଇ ମୋ ଗାଁ, ସିଏ କହୁଛି ମୋରି ଗାଁ।
କେତେ ଲୋକ ଅଛନ୍ତି?
ସବୁ ତମରି ଗାଁରୁ ତ ବାଡ଼ିଆ ବାଡ଼ି ହେଲେ।
ଗଲେ ଆମେ 6:10ରେ ଗଲୁ, ଆଇଲୁ 6:35ରେ। ଏମିତି ହେଇ ଅନୁସାରେ ଟାଇମ୍ ଦେଖିକି। ଆଉ ସେ ପୁଣି ଇଞ୍ଜିନ୍ ଗରମ ହେଇଗଲାଣି, ବ୍ଲାଷ୍ଟ ହେଇଯିବ ଯଦି କଥା ସରିଯିବ। ବାବା ତପନ।
ପଣ୍ଡା ବାବୁ, ହଁ, ଭିଡ଼ିଓ ବନ୍ଦ କର।
କିନ୍ତୁ ସତରେ ନାଇଁ,
ଅନୁ ଏଟା ଚୋରଟା ବା ତ ସତରେ। କ'ଣ କହିଲୁ ତବୁ ଏଇ ପଣ୍ଡା?
ନାଇଁ, ସତରେ ଏମିତି ହେବାର ମାନେ ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ନୁହଁ, ମେନ୍ ଲୋକମାନେ ଟିକେ କ'ଣ ଡରି ଯାଇଛନ୍ତି, ଯେଉଁ କହିଛି ଗାଡ଼ି ବନ୍ଦ ହେଇଯିବ, ପେଟ୍ରୋଲ ମିଳିବନି।